ଆଜିର ପ୍ରସଙ୍ଗ, ଦେଶର ଅର୍ଥନୈତିକ ରୂପାନ୍ତରଣ ନେତୃତ୍ୱ ନେଉଛନ୍ତି ମହିଳା। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ମହେଶ୍ୱର ସାହୁ। 2047 ବିକଶିତ ଭାରତ ସ୍ୱପ୍ନ ହାସଲ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ ମହିଳା ସଶକ୍ତିକରଣ। ଦେଶର 70% ମହିଳା ଶ୍ରମଶକ୍ତି ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ବୋଲି ଆକଳନ କରାଯାଇଛି। ମହିଳା ସଶକ୍ତିକରଣ ବିକଶିତ ଭାରତର ଏକ ପ୍ରମୁଖ ସ୍ତମ୍ଭ ଭାବେ ଉଭା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗତ 11 ବର୍ଷ ମଧ୍ୟରେ ଭାରତ ବିଭିନ୍ନ କ୍ଷେତ୍ରରେ ପରିବର୍ତ୍ତନର ଛବି ଦେଖିବାକୁ ପାଇଛି। ମହିଳାମାନେ ଆଉ ପାରମ୍ପରିକ ଭୂମିକାରେ ସୀମିତ ନ ରହି ଦେଶର ଆର୍ଥିକ ଭବିଷ୍ୟତ ଗଠନରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରୁଛନ୍ତି। ଗ୍ରାମୀଣ ଉଦ୍ୟୋଗୀଙ୍କଠାରୁ ଆରମ୍ଭ କରି କର୍ପୋରେଟ୍ ନେତୃତ୍ୱ ପର୍ଯ୍ୟନ୍ତ ମହିଳାମାନେ ବିକଶିତ ଭାରତର ଜୟଯାତ୍ରାରେ ଅଗ୍ରଣୀ ଭୂମିକା ଗ୍ରହଣ କରୁଛନ୍ତି। ସାମୟିକ ଶ୍ରମଶକ୍ତି ସର୍ଭେ ତଥ୍ୟ ଅନୁଯାୟୀ ମହିଳା କର୍ମଶକ୍ତି ଇତିମଧ୍ୟରେ ଉଲ୍ଲେଖନୀୟ ବୃଦ୍ଧି ପାଇଛି। ମହିଳା ନିଯୁକ୍ତି ହାର 2017-18 ମସିହାରେ 22%ରୁ ବୃଦ୍ଧି ପାଇ 2023-24 ଆର୍ଥିକ ବର୍ଷରେ 40.3%ରେ ପହଞ୍ଚିଥିଲା। ବେକାରୀ ହାର ମଧ୍ୟ ଏହି ଅବଧି ମଧ୍ୟରେ 5.6%ରୁ ହ୍ରାସ ପାଇ 3.2%ରେ ପହଞ୍ଚିଛି। ଦେଶରେ ମହିଳାଙ୍କ ପାଇଁ ନିଯୁକ୍ତି ସୁଯୋଗର ସକାରାତ୍ମକ ଅଭିବୃଦ୍ଧିକୁ ଏହା ପ୍ରତିଫଳିତ କରୁଛି। ଗ୍ରାମାଞ୍ଚଳରେ ଏହି ପରିବର୍ତ୍ତନ ପୂର୍ବାପେକ୍ଷା ତ୍ୱରାନ୍ୱିତ ହୋଇଥିବା ଲକ୍ଷ୍ୟ କରାଯାଇଛି। ଗ୍ରାମୀଣ ମହିଳା ନିଯୁକ୍ତି 96%କୁ ବୃଦ୍ଧି ପାଇଛି। ତୁଳନାତ୍ମକ ଭାବରେ ଦେଖିଲେ ସହରାଞ୍ଚଳରେ ମହିଳାଙ୍କ ନିଯୁକ୍ତି କ୍ଷେତ୍ରରେ 43% ବୃଦ୍ଧି ଘଟିଛି। ସର୍ଭେ ତଥ୍ୟ ଅନୁଯାୟୀ ମହିଳା ସ୍ନାତକଙ୍କ ନିଯୁକ୍ତି କ୍ଷମତା 2013 ମସିହାରେ 42%ରୁ ବୃଦ୍ଧି ପାଇ 2024ରୁ 47.53%ରେ ପହଞ୍ଚିଛି। ସ୍ନାତକୋତ୍ତର ଶିକ୍ଷା ଏବଂ ତା'ଠାରୁ ଅଧିକ ଶିକ୍ଷାଗତ ଯୋଗ୍ୟତା ଥିବା ମହିଳାଙ୍କ ମଧ୍ୟରେ ନିଯୁକ୍ତି ହାର 2017-18ରେ 34.5% ଥିବାବେଳେ 2023-24ରେ ଏହା ବୃଦ୍ଧି ପାଇ 40%ରେ ପହଞ୍ଚିଛି। ସ୍କିଲ୍ ଇଣ୍ଡିଆ ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ବିଶ୍ୱସ୍ତରରେ ଭାରତୀୟ ସ୍ନାତକଙ୍କ ନିଯୁକ୍ତି 55%ରେ ପହଞ୍ଚିପାରେ। 2024ରେ ଏହା 51.2% ଥିଲା। ଆନୁଷ୍ଠାନିକ କ୍ଷେତ୍ରରେ ମହିଳାଙ୍କ ବର୍ଦ୍ଧିତ ଅଂଶଗ୍ରହଣ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ତଥ୍ୟରୁ ସ୍ପଷ୍ଟ ହୋଇଛି। ଗତ 7 ବର୍ଷ ମଧ୍ୟରେ 1 କୋଟି 56 ଲକ୍ଷ ମହିଳା ଆନୁଷ୍ଠାନିକ କର୍ମକ୍ଷେତ୍ରରେ ଯୋଗ ଦେଇଛନ୍ତି। ଅଗଷ୍ଟ ସୁଦ୍ଧା ଇ ଶ୍ରମ ପୋର୍ଟାଲରେ 16 କୋଟି 69 ଲକ୍ଷରୁ ଅଧିକ ଅଣସଂଗଠିତ ମହିଳା ଶ୍ରମିକଙ୍କ ପଞ୍ଜୀକରଣ ହୋଇଛି। ମହିଳା ଉଦ୍ୟୋଗୀଙ୍କ ଅଭିବୃଦ୍ଧି ଏହାକୁ ପ୍ରତିପାଦନ କରୁଛି। ଜାତୀୟ ସ୍ତରରେ 15ଟି ମନ୍ତ୍ରଣାଳୟ, 70ଟି କେନ୍ଦ୍ରୀୟ ଯୋଜନା ଏବଂ 400ରୁ ଅଧିକ ରାଜ୍ୟସ୍ତରୀୟ ଯୋଜନା ମହିଳା ଉଦ୍ୟୋଗୀଙ୍କୁ ସହଯୋଗ ପ୍ରଦାନ କରୁଛି। ସାମୟିକ ଶ୍ରମଶକ୍ତି ସର୍ଭେ ତଥ୍ୟ ଅନୁଯାୟୀ ମହିଳା ଆତ୍ମନିଯୁକ୍ତି କ୍ଷେତ୍ର 30% ବୃଦ୍ଧି ପାଇଛି। 2017-18ରେ ଏହା 51.9% ଥିବାବେଳେ 2023-24ରେ 67.4%ରେ ପହଞ୍ଚିଛି। ଗତ ଦଶନ୍ଧି ମଧ୍ୟରେ ଲିଙ୍ଗଗତ ବଜେଟ୍ 429% ବଢ଼ିଛି। 2013-14 ଆର୍ଥିକ ବର୍ଷରେ ଏହି ବଜେଟ୍ ପରିମାଣ 0.85 ଲକ୍ଷ କୋଟିରୁ ବୃଦ୍ଧି ପାଇ ଚଳିତ ଆର୍ଥିକ ବର୍ଷରେ 4,49,000 କୋଟି ଟଙ୍କାରେ ପହଞ୍ଚିଛି। ମହିଳା ବିକାଶରୁ ମହିଳା ନେତୃତ୍ୱାଧୀନ ବିକାଶକୁ ଏହା ପ୍ରତିପାଦନ କରୁଛି। ଷ୍ଟାର୍ଟଅପ୍ ଇଣ୍ଡିଆ ଭଳି କାର୍ଯ୍ୟକ୍ରମ ଏଥିପାଇଁ ଏକ ସମୃଦ୍ଧି ଇକୋସିଷ୍ଟମକୁ ପ୍ରୋତ୍ସାହନ ପ୍ରଦାନ କରୁଛି। 1,54,000ରୁ ଅଧିକ ଷ୍ଟାର୍ଟଅପ୍ ମଧ୍ୟରୁ 74,410 ଷ୍ଟାର୍ଟଅପ୍ରେ ମହିଳା ନିର୍ଦ୍ଦେଶକ ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। ଇତିମଧ୍ୟରେ ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ମହିଳା ଲଖପତି ଦିଦି ହୋଇଛନ୍ତି। ନମୋ ଡ୍ରୋନ୍ ଦିଦି ଏବଂ ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା ଭଳି ପ୍ରମୁଖ କାର୍ଯ୍ୟକ୍ରମ ଏହି ପରିବର୍ତ୍ତନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ମହିଳାଙ୍କ ଆତ୍ମନିଯୁକ୍ତି ବୃଦ୍ଧିର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ଆର୍ଥିକ ଅନ୍ତର୍ଭୁକ୍ତୀକରଣରେ ଏହି ଯୋଜନା ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଛି। ମହିଳାମାନେ ମୋଟ ମୁଦ୍ରା ଋଣର 68% ହାସଲ କରୁଛନ୍ତି। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ବୁଲାବିକାଳିଙ୍କୁ ସଶକ୍ତ କରୁଛି। ଏହି ଯୋଜନାର ହିତାଧିକାରୀଙ୍କ ମଧ୍ୟରେ 44% ହେଉଛନ୍ତି ମହିଳା। ଏଭଳି ପଦକ୍ଷେପ ଦେଶରେ ମହିଳାଙ୍କ ପାଇଁ ଆର୍ଥିକ ସ୍ୱାବଲମ୍ବନତାର ଏକ ନୂତନ ମାର୍ଗ ଉନ୍ମୁକ୍ତ କରିଛି। ଏପରିକି ମହିଳାଙ୍କ ନେତୃତ୍ୱରେ ଏମ୍ଏସ୍ଏମ୍ଇ କ୍ଷେତ୍ର ଆର୍ଥିକ ପ୍ରଗତିର ପ୍ରମୁଖ କ୍ଷେତ୍ର ଭାବେ ପରିଗଣିତ ହୋଇଛି। ଇତିମଧ୍ୟରେ ମହିଳା ନେତୃତ୍ୱାଧୀନ ଏମ୍ଏସ୍ଏମ୍ଇ କ୍ଷେତ୍ର ସଂଖ୍ୟା ପ୍ରାୟ ଦ୍ୱିଗୁଣିତ ହୋଇଛି। ମହିଳା ନେତୃତ୍ୱାଧୀନ ଏମ୍ଏସ୍ଏମ୍ଇ କ୍ଷେତ୍ର 2010-11 ଆର୍ଥିକ ବର୍ଷରେ ରହିଥିବା 1 କୋଟିରୁ ବୃଦ୍ଧି ପାଇ 2023-24ରେ 1 କୋଟି 92 ଲକ୍ଷ ହୋଇଛି। ଦେଶର ଅର୍ଥନୈତିକ ଭବିଷ୍ୟତ ଗଠନରେ ମହିଳାଙ୍କର ବର୍ଦ୍ଧିତ ଭୂମିକାକୁ ଏହା ପ୍ରତିପାଦନ କରୁଛି। ଅନ୍ୟ ପ୍ରକାରେ ଦେଖିଲେ ଦେଶର ଅର୍ଥନୈତିକ ଅଭିବୃଦ୍ଧିରେ ମହିଳା ଅଂଶଗ୍ରହଣକାରୀ ମେରୁଦଣ୍ଡ ଭାବେ ଉଭା ହୋଇଛନ୍ତି। ଶିକ୍ଷା, ଦକ୍ଷତା ବିକାଶ, ଉଦ୍ୟୋଗିତା ଏବଂ ସମାନ କର୍ମଶକ୍ତି ସୁଯୋଗ ନାରୀଶକ୍ତିକୁ ସଶକ୍ତ କରିଛି।